ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଉତ୍ତରାଖଣ୍ଡରେ ହିମସ୍ଖଳନ ପରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ମିଳିଲାଣି 32 ଜଣଙ୍କର ମୃତଦେହ। ଏବେ ବି 197 ଲୋକ ନିଖୋଜ। ରେସ୍କ୍ୟୁ ଅପରେସନରେ 600ରୁ ଅଧିକ ଯବାନ ସାମିଲ। ବନ୍ୟା ପ୍ରଭାବିତ ଗାଁକୁ ଯୋଗାଇ ଦିଆଯାଉଛି ଜରୁରୀକାଳୀନ ସୁବିଧା। ଦୀପ ସିନ୍ଧୁ ପରେ ଲାଲକିଲ୍ଲା ହିଂସା ଘଟଣାରେ ଆଉ ଜଣେ ଗିରଫ। ଲୁଧିଆନାର କାଜୁଆଲ ସିଂଙ୍କୁ ବାନ୍ଧିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ମୁଣ୍ଡ ଉପରେ ଥିଲା 50,000 ଟଙ୍କାର ପୁରସ୍କାର। ଫେସବୁକରେ ଲାଇଭ୍ କରି ଲୋକଙ୍କୁ ପ୍ରବର୍ତ୍ତାଉଥିଲା। କରୋନା ଭ୍ୟାକ୍ସିନ୍ ନେଇଥିବା 97% ରୋଗୀ ଟିକାକରଣରେ ସନ୍ତୁଷ୍ଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆପ୍ ୱିନ୍ ଆପ୍ରୁ ଜଣାପଡ଼ିଲା ତଥ୍ୟ। ଏପର୍ଯ୍ୟନ୍ତ ଦେଶରେ 97 ଲକ୍ଷ ଲୋକଙ୍କୁ ଦିଆଗଲାଣି ଟିକା। ଆରମ୍ଭ ହେଲା ଯୁକ୍ତ 3 ଦ୍ୱିତୀୟ ଏବଂ ପିଜି ପ୍ରଥମ ବର୍ଷର ପାଠପଢ଼ା। କୋଭିଡ ନିୟମ ଅନୁସାରେ ଚାଲିଛି କ୍ଲାସ୍। ଗାଇଡଲାଇନ୍ ପାଳନ କରିବା ପାଇଁ ବିଶ୍ୱବିଦ୍ୟାଳୟ ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। କ୍ୟାମ୍ପସରେ ଭିଡ଼ ନ କରିବାକୁ ପରାମର୍ଶ। ବନ୍ଦ ହେବ କଟକ ସନ୍ ହସ୍ପିଟାଲ। ଅଗ୍ନିକାଣ୍ଡ ପରେ ସଟଡାଉନ୍ କରିବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ବେଆଇନ ନିର୍ମାଣ ପଦାରେ ପଡ଼ିବା ପରେ ଆକ୍ସନ ନେଲା ପ୍ରଶାସନ। ଗତ 1 ତାରିଖରେ ହସ୍ପିଟାଲର ପଞ୍ଚମ ମହଲାରେ ଲାଗିଥିଲା ନିଆଁ। ଏଥର ହେବ ନାହିଁ ଖଣ୍ଡଗିରି ମେଳା। ନିର୍ଦ୍ଦେଶନାମା ଜାରି କଲା ଭୁବନେଶ୍ୱର ମହାନଗର ନିଗମ। କେବଳ ପରମ୍ପରା ବଜାୟ ରଖିବାକୁ କୋଭିଡ କଟକଣାରେ ହେବ ମାଘ ସପ୍ତମୀ ମେଳା। ଆସନ୍ତା 14ରେ ମହାପ୍ରଭୁଙ୍କ ପଦ୍ମମୁଖ ବେଶ ଦର୍ଶନ। କରୋନା ପାଇଁ ରବିବାର ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ଥିବାରୁ ଦର୍ଶନରୁ ବଞ୍ଚିତ ହୋଇପାରନ୍ତି ଭକ୍ତ। ସେପଟେ ମୁକ୍ତି ମଣ୍ଡପ ସମିତି ସ୍ପଷ୍ଟ କଲା, ଏ ବର୍ଷ ହେବନି ନାଗାର୍ଜୁନ ବେଶ।